କେମିତି ଅଛ? ଭଲ ଅଛ? ହଁ, ଭଲ ଥିବ ନା? ଦେଖ, ଆମେ କେତେଟା ପାଠ ପଢିଥିଲେ? ପାଠ 1, ପାଠ 2, ଆଉ କ'ଣ ପାଠ 3 ପଢିଥିଲେ। ଆଜି କ'ଣ ପଢିବା? ପାଠ 4। ଆଜି କ'ଣ ପଢିବା? ପାଠ 4। ଦେଖ, ପାଠ 4ରେ ଯାର ବହି ଅଛି, ନିଜ ବହି ବାହାର କରିକି ବସ। ଦେଖ, ଏମିତି ଥିବ। ଦେଖ, ପୃଷ୍ଠା ନମ୍ବର ହଉଛି 9। ପୃଷ୍ଠା ନମ୍ବର କେତେ? 9। ସେଇଠି ଦେଖ, ଆମେ କ'ଣ ପଢିବା ପାଠ 4ରେ? ଚ ଆଉ ଛ ଫଳା ପଢିବା। ଠିକ ଅଛି? ଯୁକ୍ତାକ୍ଷର ମିଶିଲେ କେଉଁ ପ୍ରକାର ଶବ୍ଦ ହୁଏ, ସେଇଟା ଆମେ ପଢିବା। ଦେଖ, ଏଠି ଅଛି ନା, ଚ ଯୁକ୍ତ ଚ ସମାନ କଣ ଅଛି? ଛ। ଦେଖ, ଏଠି ଛ ତଳେ ଗୋଟେ ହଳନ୍ତ ଚିହ୍ନ ଆସିଲା, ତାପରେ କଣ ଆସିଲା? ଯୁକ୍ତ ଚିହ୍ନ। ତାପରେ ଆଉ ଗୋଟେ ଚ ଲେଖିଲା ବେଳକୁ କଣ ଆସିଲା? ଛ। ତାପରେ ସେଇ ପ୍ରକାର ଛ ତଳେ ହଳନ୍ତ ଯୁକ୍ତ ଛ ହେଲେ କଣ ହଉଛି? ଛ। ସେହିପରି ଏଇ ଛ ଆଉ ଛକୁ ମିଶେଇକି କେତେ ଗୁଡ଼ିଏ ଶବ୍ଦ ହେଇଛି। ଦେଖ, ଏଠି ବହିରେ ଦେଖୁଛି। ଦେଖ, ସଚିଦାନନ୍ଦ ଦେଖିଲ ନା? ଚିତ୍ର ଦେଖୁଛ ନା? ତାପରେ କଣ ଅଛି? କଚ୍ଛପ। କଣ? କଚ୍ଛପ। ଦେଖ, ନିଜ ନିଜ ବହି କାଢିକି ପଢିବ। ଠିକ ଅଛି? ଦେଖ, ତଳେ କଚା କଣ ଲେଖା ହେଇଛି? କଚା, ସଚା, ଉଚ୍ଚା। ତାପରେ କଣ? ପୁଚ୍ଛ। କଣ? ପୁଚ୍ଛ। ସ୍ୱଚ୍ଛ, ଇଚ୍ଛା। କଣ? ଇଚ୍ଛା। ଉଚ୍ଚାଟ, ଉଚ୍ଚାଟ, ସଚ୍ଚୋଟ, ସଚ୍ଚୋଟ, ଉଚ୍ଚାରଣ, ଉଚ୍ଚାରଣ। ଆଉ କଣ? ଉଚ୍ଛେଦ। କଣ? ଉଚ୍ଛେଦ, ବିଚ୍ଛେଦ, ଉଶୃଙ୍ଖଳ। ଦେଖିଲ? ଏବେ ଦେଖ, ଆଉ କେତେ ଗୁଡ଼ିଏ ଏଇଠି ମୁଁ କଣ ବ୍ଲାକବୋର୍ଡରେ ବି ଲେଖିଛି। ଆଉ ଥରେ ପଢୁଛି ପିଲାମାନେ, ଶୁଣ। ସଚିଦାନନ୍ଦ, ସଚିଦାନନ୍ଦ, କଚ୍ଛପ, ଉଚ୍ଚାଟ, ସଚ୍ଚୋଟ, ବିଚ୍ଛେଦ, ବରଫାଚ୍ଛନ୍ନ, ବରଫାଚ୍ଛନ୍ନ, କଚ୍ଚା, ସଚ୍ଚା, ଉଚ୍ଚା, ଉଚ୍ଚାରଣ, ଉଶୃଙ୍ଖଳ, ଅର୍ଚ୍ଚନା, ପୁଚ୍ଛ, ସ୍ୱଚ୍ଛ, ଇଚ୍ଛା, ଉଚ୍ଛେଦ, ସୁଉଚ୍ଚ, ତୁଚ୍ଛ। ଦେଖିଲ, କେତେ ଗୁଡ଼ିଏ ଶବ୍ଦ ମୁଁ ବୋର୍ଡରେ ଲେଖିଦେଇଛି ନା? ତମେ କଣ କରିବ? ଏ ବୋର୍ଡରୁ ଦେଖିକି କଣ ଦୁଇଥର ନିଜ ଓଡ଼ିଆ ନୋଟରେ ଲେଖିବ। କେତେ ଥର? ଦୁଇଥର। ନିଜ ଓଡ଼ିଆ ନୋଟରେ କେତେ ଥର ଲେଖିବ? ଦୁଇଥର କରିକି ଲେଖିବ। ସୁନ୍ଦର ଅକ୍ଷର କରିକି ଲେଖିନବ। ଠିକ ଅଛି? ଏବେ ଦେଖ, ଆମେ କଣ କରିବା? ପାଠ ଭିତରକୁ ଯିବା। ହେଲା, ଆଗ ମୁଁ ପଢିନିଏ, ତାପରେ ପାଠଟାକୁ ପଢିବା। ଠିକ ଅଛି, ପଢିବି। ଭାରତ ମାତାଙ୍କ ମୁକୁଟ। କଣ? ଭାରତ ମାତାଙ୍କ ମୁକୁଟ। ମୁଁ ଆଗରେ ବୁକଟା ରିଡ୍ କରୁଛି, ହେଲା? ପଢିନିଏ, ତାପରେ ଯାଇକି ବୁଝିବା ପାଠଟା। ଠିକ ଅଛି? ଦେଖ, ପଢୁଛି। ନିଜ ବହି ଥିଲେ କଣ କରିବ? ଖୋଲିକି ବସିବ। ଠିକ ଅଛି ନା? ଦେଖ, ହିମାଳୟ ଭାରତର ଉଚ୍ଚତମ ପର୍ବତ। ଏହାର ସୁଉଚ୍ଚ ଶୃଙ୍ଗ ଗୁଡ଼ିକ ସର୍ବଦା ବରଫାଚ୍ଛନ୍ନ ରହିଥାଏ। ଏଠାରୁ ଝରୁଥିବା ଝରଣାର ଜଳ ସ୍ୱଚ୍ଛ ଓ ନିର୍ମଳ। ଏଠାରେ ଥିବା କୈଳାସରେ ଶିବଙ୍କୁ ଅର୍ଚ୍ଚନା କଲେ ଇଚ୍ଛା ପୂରଣ ହୁଏ। ବରଫାଚ୍ଛନ୍ନ ହିମାଳୟ ଭାରତ ମାତାଙ୍କ ମୁକୁଟ ପରି ଆମ ଦେଶର ଉତ୍ତର ଦିଗରେ ଅଛି। ଏବେ ଦେଖ, ପଦ୍ୟ ବି ଅଛି। ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। କଳି କର ନାହିଁ ତୁଚ୍ଛ ଧନ ପାଇଁ, ସଚୋଟରେ ଦିଅ ଜୀବନ ବିତାଇ। ଅନ୍ୟକୁ ତାଚ୍ଛଲ୍ୟ କରି ଯିଏ କୁହେ, ନୀଚ ଲୋକ ବୋଲି ଗଣା ସିଏ ହୁଏ। ଏବେ ଦେଖ, ପଢିବା ପାଠଟାକୁ। ମୁଁ ପଢିଲି ନା ପିଲାମାନେ? ଦେଖ, ଏବେ ଦେଖ, ତମେ ପ୍ରଥମ ଶ୍ରେଣୀରେ କଣ କଲ? ଆକାର, ଇକାର ସବୁ ଫଳା ଯାକ ଶିଖିଲ ନା? ଆକାର, ହ୍ରସ୍ୱଇକାର, ଦୀର୍ଘ ଇକାର। ଏବେ ସେକେଣ୍ଡ ଶ୍ରେଣୀରେ ହେଲଣି, ଟିକେ ଟିକେ କଣ କରିବାର ଅଛି? ବହି ପଢିବା ପାଇଁ ଶିଖିବାର ଅଛି, ହଁ ନା ନାଇଁ? ଖାଲି ମ୍ୟାଡ଼ାମ ମାନେ ବୋର୍ଡରେ ଲେଖିଦେବେ, ଆମେ ତାହା ଦେଖିକି ଲେଖି ମ୍ୟାଡ଼ାମକୁ ନେଇକି ଦେଖେଇବୁ, ଖାଲି ଦେଖି ଲେଖିଲେ ହବ କି? ବହି ବି କ'ଣ ପଢ଼ିପାରିବାର ଅଛି। ପାଠ ଯାହା ଲେଖା ହେଇଥିବ ସେଇ ପାଠରୁ କ'ଣ କରିବାର ଅଛି? ଦେଖିକି ପଢ଼ିବାର ଅଛି। ଦେଖ, ଆମେ କ'ଣ ପଢ଼ିବା? ଭାରତ ମାତାଙ୍କ ମୁକୁଟ ବିଷୟରେ ପଢ଼ିବା। ହିମାଳୟ ଭାରତର ଉଚ୍ଚତମ ପର୍ବତ। ଆମ ଭାରତର ଉଚ୍ଚତମ ପର୍ବତର ନାମ ହେଉଛି ହିମାଳୟ। ଆମ ଭାରତର ଉଚ୍ଚତମ ପର୍ବତର ନାମ କ'ଣ? ହିମାଳୟ। ଏହାର ସୁଉଚ୍ଚ ଶୃଙ୍ଗ ଗୁଡ଼ିକ ସର୍ବଦା ବରଫାଚ୍ଛନ୍ନ ରହିଥାଏ। ଏହାର ସୁଉଚ୍ଚ ଶୃଙ୍ଗ ଗୁଡ଼ିକ ମାନେ ଦେଖ, ପର୍ବତ ପୁରା ପୁରା ଉଚ୍ଚା ଥିବ, ହେଲା? ପୁରା ଉଚ୍ଚା ମାନେ କ'ଣ? ପୁରା ଉପରେ ରହୁଛି ନା, ଆମ ଆଖି ଏମିତି ଅନଉଛୁ ଉପରକୁ। ଏବେ ଧରିନିଅ ଛାତ ଘର ଦେଖୁଛୁ ନା, ଉପରେ ରହୁଛି, ଉପରେ ମହଲ ଯାକ ଏମିତି ଅନଉଛୁ ନା, ସେମିତି ଶୃଙ୍ଗ, ବଡ଼ ବଡ଼ ଶୃଙ୍ଗ ମାନେ ପର୍ବତ ଯାକ ଉଚ୍ଚା ଉଚ୍ଚା ଥିବ। ସେଟା କ'ଣ ହେଇଥିବ? ବରଫାଚ୍ଛନ୍ନ ରହିଥାଏ। କ'ଣ ଯେପରି ବରଫାଚ୍ଛନ୍ନ ଦେଖୁଛ ନା, ଆଇସ୍ ଦେଖୁଛ ନା? ଆଇସ୍ କ'ଣ କୁହନ୍ତି? ବରଫ। ସେମିତି ପୁରା ଶୃଙ୍ଗ ଯାକ କ'ଣ ବରଫ ହେଇକି ରହିଥାଏ। ଏଠାରେ ଝରୁଥିବା ଝରଣାର ଜଳ ସ୍ୱଚ୍ଛ ନିର୍ମଳ। ସେଇ ପର୍ବତ ଦେଇକି ଝରୁଥିବା କ'ଣ ଝରଣାର ଜଳଟା କ'ଣ କେମିତି ଥିବ? ସ୍ୱଚ୍ଛ ଆଉ ନିର୍ମଳ। ପୁରା କ'ଣ ସ୍ୱଚ୍ଛ ମାନେ ନିର୍ମଳ ପୁରା। କ'ଣ ଇଂଲିଶରେ କ'ଣ କୁହନ୍ତି? ନିଟ୍ ଆଣ୍ଡ କ୍ଲିନ୍, ପୁରା ସ୍ୱଚ୍ଛ, ପୁରା କ୍ଲିନ୍ ଥିବ, ପିଓର ୱାଟର କହୁଛ ନା, ସେମିତି ପୁରା ସ୍ୱଚ୍ଛ ନିର୍ମଳ ଥାଏ। ଆଉ କ'ଣ ହିମାଳୟର କ'ଣ ଏଠାରେ କ'ଣ ହିମାଳୟ ଏଠାରେ ଥିବା କୈଳାସରେ, ହିମାଳୟରେ କ'ଣ ଅଛି? କୈଳାସ ପର୍ବତ ଅଛି ନା, ସେଠାରେ ଶିବଙ୍କୁ ଅର୍ଚ୍ଚନା କଲେ ଇଚ୍ଛା ପୂରଣ ହୁଏ। ସେଠି ଶିବଙ୍କୁ ଅର୍ଚ୍ଚନା କଲେ କ'ଣ ହୁଏ? ଯାହା କିଛି ଇଚ୍ଛା ଥିବ ତାହା ପୂରଣ ହୁଏ। ବରଫାଚ୍ଛନ୍ନ ହିମାଳୟ ଭାରତ ମାତାଙ୍କ ମୁକୁଟ ପରି ଆମ ଦେଶର ଉତ୍ତର ଦିଗରେ ଅଛି। ଦେଖ, ହିମାଳୟ କ'ଣ ଆମ ଭାରତ ମାତାଙ୍କର ମୁକୁଟ ପରି। ମୁକୁଟ ମାନେ କ'ଣ? ଆମ ମୁଣ୍ଡରେ ଯୋଉଟା ପିନ୍ଧୁଛୁ ନା, କ୍ରାଉନ୍ସ ମାନେ ଯେ ପିନ୍ଧିବେ, କ୍ରାଉନ୍ସ ମାନେ ଜାଣିଛ ନା? ଦେଖ, ଯେତେବେଳେ ଜଣ ମାନେ ଗୋଟେ ଝିଅକୁ କ'ଣ କରନ୍ତି, ଭଲସେ ସଜେଇକି କ୍ରାଉନ୍ସ ପକଉଛନ୍ତି ନା। ଆଉ ଯେ କିଙ୍ଗ ହେଇଥିବ, କିଙ୍ଗ ମାନେ କ'ଣ? ରାଜା। ମୁକୁଟ ପିନ୍ଧୁଛନ୍ତି ନା ରାଜା ମାନେ, ଦେଖିଛ ନା? ଦେଖିଥିବ ନାଇଁ କି? ହେଲେ ସେହିପରି ହିମାଳୟ ମଧ୍ୟ ଆମ ଦେଶର କ'ଣ ଏକ ମୁକୁଟ, ବୁଝିଲ? ସେଇଟା କୋଉ ଦିଗରେ ଅଛି? ଉତ୍ତର ଦିଗରେ ଅଛି। ହିମାଳୟ କୋଉ ଦିଗରେ ଅଛି? ଉତ୍ତର ଦିଗରେ। ଏବେ ଦେଖ, ପଦ୍ୟ ଦେଖ। ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। କ'ଣ ଉଚ୍ଚ ହେବା ପାଇଁ ଆମେ ଯେ ଉଚ୍ଚ ମାନେ କ'ଣ? ବଡ଼ ହେବା ପାଇଁ ଯେବେ ଆଶା କରୁ ନିଜ ମାତୃଭାଷା। ମାତୃଭାଷା କ'ଣ ଆମର ଏବେ? ଆମ ମାତୃଭାଷା କ'ଣ? ଓଡ଼ିଆ। ଆମେ ତାକୁ କ'ଣ କରିବାର ଅଛି? ତାକୁ ଉଚ୍ଚ କରିବାର ଅଛି। ଆମେ ଭଲସେ ଓଡ଼ିଆ। ଏବେ ଦେଖ, ଓଡ଼ିଆ, ଆମେ ଓଡ଼ିଶାରେ ଅଛୁ, ତେଣୁକରି ଆମେ କ'ଣ କରିବାର ଅଛି? ଓଡ଼ିଆ ଭଲରେ କହିପାରିବାର ଅଛି, ଲେଖିଲାଟା ପଢ଼ିପାରିବାର ଅଛି, ହଁ ନା ନାଇଁ ପିଲାମାନେ? କଥା ତ ହଉଛି ନା, ଯଦି ପରିବାର ସବୁ ସଦସ୍ୟ ଅଛୁ, ଓଡ଼ିଆରେ କଥା ହଉଛୁ, ଆଉ କେତେ ଜଣ କ'ଣ କଥା ହେଲେ ହବ କି? ଏବେ କିଏ ଜଣେ ଆସିବ, ଆଚ୍ଛା ବାବୁ, ଏଠି କ'ଣ ଲେଖା ହେଇଛି ମୁଁ ବୁଝିପାରୁନି। ଯେ ପାଠ ପଢ଼ୁନଥିବେ ସେ ଆସି ପଚାରିବେ, ଆଚ୍ଛା ବାବୁ, ଏଠି କ'ଣ ଲେଖା ହେଇଛି, ଝିଅ ବା ପୁଅ, ତମେ ଟିକେ ଏଇଟା ପଢ଼ିଦେବ କି ବୋଲି କହିଲେ, ନା ମତେ ବୁଝୁନି କହିଲେ ହସିବେ ନା। ସ୍କୁଲକୁ ଯାଇ ପାଠ ପଢୁଛ ଆଉ ବହି ପଢ଼ି ପାରୁନ ବୋଲି କହିବେ ନା। ହେଲେ ତମେ କ'ଣ କରିବାର ଅଛି? ଯେପରି ଉଚ୍ଚ ନିଜେ ଯେମିତି ବଡ଼ ହେବାକୁ ଆଶା କରୁଛୁ, ସେପରି ନିଜ ମାତୃଭାଷାକୁ ମଧ୍ୟ କ'ଣ ଉଚ୍ଚରେ ରଖିବାର ଅଛି, ଭଲରେ ପଢ଼ିବାର ଅଛି ଆଉ ସୁନ୍ଦର କରିକି ଲେଖିବାର ଅଛି। ଅନ୍ୟଙ୍କ ସହିତ କଥା ହେଲା ବେଳେ ବି ଭଲରେ କଥା ହେବାର ଅଛି, ବୁଝିଲ? କଳି କର ନାହିଁ ତୁଚ୍ଛ ଧନ ପାଇଁ, ସଚୋଟରେ ଦିଅ ଜୀବନ ବିତାଇ। ଦେଖ, ଧନ ପାଇଁ, ତୁଚ୍ଛ ଧନ ଯୋଉଟା ଆମର ଧନ କ'ଣ ଆଜି ଅଛି କାଲି ନଥିବ। ଟଙ୍କା ଏବେ ଦେଖ, ତମକୁ ବାବାଙ୍କୁ କିମ୍ବା ମାଙ୍କୁ 10 ଟଙ୍କା ମାଗିବ, 10 ଟଙ୍କା ମାଗିକି କ'ଣ କରିବ? କ'ଣ ଗୋଟେ କିଣି ଖାଇବ, ପଇସା ରହିଯିବ, ଅଛି ଥିବ କି ତମ ପାଖରେ? ସେ ଟଙ୍କା ନେଇକି ଆଉ ଦୋକାନକୁ ଯାଇକି କ'ଣ ଗୋଟେ ଖାଇବ ନା। ସେ ଟଙ୍କା କ'ଣ ହେଲା? ଅନ୍ୟ ଜଣଙ୍କ ପାଖରେ ଗଲା। ହେଲେ ସେମିତି ପଇସା ଯିଏ ରୋଜଗାର କରୁଛି କ'ଣ ନିଜ ପାଇଁକି, ନିଜ ପାଖରେ ରଖିବା ପାଇଁକି, ସେଟା ଆଉ ଖର୍ଚ୍ଚ ହେଇକି ଅନ୍ୟ ଜଣଙ୍କ ପାଇଁ ଯାଉଛି। ସେ ସବୁ କାହାକୁ ମୁଁ ଦେବିନି, କାହା ସହିତ ମିଶିବିନି ବୋଲି କ'ଣ ସେ ପଇସା କ'ଣ ହବ? କିଛି ହବ ନାହିଁ। ତା ସେ ପଇସା ଟଙ୍କା ଧନ ପାଇଁ କଳି କଲେ କିଛି ଲାଭ ଅଛି କି? କିଛି ନାହିଁ।
ସଚ୍ଚୋଟରେ ଦିଏ ଜୀବନ ବିତାଏ। ଆମେ କ'ଣ କରିବାର ଅଛି? ସଚ୍ଚୋଟରେ। ଦେଖ, କିଏ କିଏ ଦେଖ କ'ଣ କରିବେ, କ'ଣ କରିବେ? ଏବେ ଧରିନିଅ ଗୋଟେ ଜିନିଷ ପାଇଁ ପ୍ୟାରେଣ୍ଟସ୍ ମାନେ ମା ବାପା ପଠେଇବେ ଦୋକାନକୁ, 10 ଟଙ୍କା ଦେଇକି ପଠେଇବେ, ଆଉ କ'ଣ 5 ଟଙ୍କା ନା 6 ଟଙ୍କାରେ ଏମିତି କ'ଣ ଜିନିଷ କିଣିକି ଆଣିବେ, ଆଉ କେତେ ବଳିଲା ବୋଲି କହିଲେ କ'ଣ କହିବେ? ନାଇଁ ବଳିନି, ମୁଁ କିଣି ଖାଇଦେଲି, ଏମିତି କହୁଥିବେ ନା କେତେ ଜଣ। ହେଲା, ସେମିତି ନ କରି କ'ଣ ସଚ୍ଚୋଟରେ ତୁଚ୍ଛ ଧନ ପାଇଁ କେବେ ବି କଳି କରିବାର ନାହିଁ। ସଚ୍ଚୋଟରେ ଯେତେ ଯାହା ହେଲେ ବି କ'ଣ କରିବା, ସର୍ବଦା କ'ଣ ସତ ହିଁ କହିବା ଉଚିତ। ଅନ୍ୟ ସହିତ କ'ଣ କରିବାର ନାହିଁ, କଳି କରିବାର ନାହିଁ। ସର୍ବଦା କ'ଣ କରିବାର ଅଛି? ସମସ୍ତଙ୍କ ସହିତ ମିଳିମିଶିକି ସଚ୍ଚୋଟରେ, ମାନେ ସବୁବେଳେ ସତ କଥା କହିକି ଭଲ କାମ କରିକି କ'ଣ କରିବାର ଅଛି? ଜୀବନ ବିତେଇବାର ଅଛି। ତାପରେ କ'ଣ ଅଛି? ଅନ୍ୟକୁ ତାଚ୍ଛଲ୍ୟ କରି ଯେ କୁହେ, ନୀଚ ଲୋକ ବୋଲି ଗଣା ସିଏ ହୁଏ। ଅନ୍ୟକୁ ଦେଖ, ତୁ କିଛି ଜାଣିନୁ, ତୁ କିଛି ଭଲ ନାହିଁ, ଏମିତି ବୋଲି କହିଲେ ଆଉ ଜଣେ ଯିଏ ତାକୁ ଦେଖୁଥିବ ନା, ସେ କ'ଣ କହିବ? ଇଏ ତ ଅନ୍ୟ ଜଣକୁ ଏମିତି କହୁଛି, ଏ କିଛି ଭଲ ଲୋକଟା ହେଇନଥିବ, ଆ ସହିତ ମିଶିବା ଭଲ ନାହିଁ ବୋଲି ଲୋକ କହିବେ ନା। ଏବେ ଯଦି ଅଯଥାରେ ଜଣଙ୍କ ସହିତ ଯଦି ସେ କଳି କରିବ, ତା ଅନ୍ୟ ଜଣଙ୍କର ଦୋଷ ନଥିବ, ଆଉ ଜଣେ ଆସି ଦେଖିଲେ କହିବ ନା, ଏଇ ଲୋକଟା ଭଲ ନାହିଁ, ସେ ଯାଇକି ଖାଲିରେ ଯାଇକି ତା ସହିତ କ'ଣ କଳି କରୁଛି, ଝଗଡ଼ା ହଉଛି, ଏମିତି କହନ୍ତି ନା। ତେଣୁ କ'ଣ କରିବାର ଅଛି? ଅନ୍ୟକୁ କେବେ ବି ତାଚ୍ଛଲ୍ୟ ମାନେ କେବେ ଅନ୍ୟ ସହିତ କ'ଣ କରିବାନି, ଅନ୍ୟର କ'ଣ ତାକୁ କେବେ ତା ମନରେ କଷ୍ଟ ଦେଲା ଭଳିଆ କିଛି କଥା କହିବାନି। ତା ମୁହଁର ମାନେ ଆମେ ମାନେ ତାକୁ କ'ଣ କରିବାର ଅଛି? ଭଲରେ ମିଳିମିଶିକି ରହିବାର ଅଛି, ତା ଯେମିତି ତା ମନରେ କଷ୍ଟ ହେବାନି। ଅନ୍ୟ ଜଣଙ୍କ ସହିତ ଆମେ କ'ଣ କରିବାର ଅଛି? ଭଲ ମିଳିମିଶିକି ରହିବାର ଅଛି। ତା ମନକୁ କଷ୍ଟ ଦେଲା ଭଳିଆ କାମ ଆମେ କରିବାର ନାହିଁ। ବୁଝିଲ? ଦେଖ ପିଲାମାନେ, ଆମେ ଏଇଠି କ'ଣ ଶୁଣିଲୁ ପଦ୍ୟରେ? ନିଜ ମାତୃଭାଷା ବିଷୟରେ ଏବଂ ସଚ୍ଚୋଟର ଜୀବନ ବିତାଇବା ବିଷୟରେ ଏବଂ ଅନ୍ୟ ସହିତ କେମିତି ଆମେ ମିଶିକି ରହିବା, ନିଜ ଗୁଣକୁ ଆମେ କେମିତି ଭଲ ରଖିବା। ଏବେ ଦେଖ, ମୁଁ କ୍ୱେଶ୍ଚିନ୍ ଆନ୍ସର ଅରାଲରେ କହିଦେଉଛି, ଠିକ ଅଛି ନା? ତମେ କ'ଣ କରିବ? ମୁଁ ଏଇଟା ପଢ଼େଇ ଦଉଛି, କହୁଛି। ଦେଖ, ଏ ଦେଖ, ନିଜ ବୁକ୍ କାଢ଼ିକି ଦେଖିବ ପିଲାମାନେ, ଠିକ ଅଛି ନା? ଦେଖ, 6 ଯୁକ୍ତ 6, ଏଠି ମୁଁ ଲେଖି ଦେଇଥିଲି ନା, 6 ଯୁକ୍ତ 6 6, 6 ଯୁକ୍ତ 6 6। ଦେଖ, ଏଠି 1 ନମ୍ବର ଅଛି ନା, ସେମିତି ଲେଖିବ, ଠିକ ଅଛି? ଏଠି କ'ଣ ହବ? ଏଠି ମୁଁ ଲେଖିଛି, ଦେଖ, ବୋର୍ଡ ଥିବ, ଏଠି ଲେଖିଛି ନା, 1 ନମ୍ବରର ଏଇଟା ଆସୁଛି ନାଇଁ କି? ଦେଖ, 2 ନମ୍ବରରେ ଦେଖ, ଫିଲ୍ ଇନ୍ the blanks ପଡ଼ି ଯୋଉ ଶବ୍ଦ ଯାକ ଲେଖିଥିବ, ସେଇ ଶବ୍ଦରୁ ହିଁ ସେ କ'ଣ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦିଆହେଇଛି। ଦେଖ, ଖାଲି ଥିବା ଜାଗା ପୂରଣ କର। ଦେଖ, ତମେ ଯୋଉ ଶବ୍ଦ ଗୁଡାକ ନିଜ ନୋଟରେ ଏଇଟା ଦେଖିକି ଲେଖିଥିବ ନା, ସେଇଟା ଭଲସେ ଲେଖିପାରିବ, ଠିକ ଅଛି ନା? ଦେଖ, ଏଇଟା କ'ଣ ଅଛି? ଏଠି ଦେଖ, ଉଶୃଙ୍ଖଳ, ଉଚ୍ଚାରଣ, ସଚ୍ଚୋଟ, କଚ୍ଛପ ଅଛି। କ'ଣ? କଚ୍ଛପ। ବୁଝିଲ? ଏ ଦେଖ, ଉଶୃଙ୍ଖଳ, ଉଚ୍ଚାରଣ, କଚ୍ଛପ, ସଚ୍ଚୋଟ। ବୁଝିଲ? ଏବେ ଦେଖ, ମୁଁ କ୍ୱେଶ୍ଚିନ୍ ପ୍ରଶ୍ନ ଉତ୍ତରକୁ କ'ଣ କହୁଛି, ମୁଁ ଓରାଲି କହିଦଉଛି, ଠିକ ଅଛି? ଉତ୍ତର ଲେଖ ଆଉ କୁହ। ମୁଁ ଦେଖ, ଭାରତର ଉଚ୍ଚତମ ପର୍ବତ କିଏ ଅଛି ନି କି? ଏଇଟା କିଏ ଆସିବନି, ଭାରତର ଉଚ୍ଚତମ ପର୍ବତର ନାମ କ'ଣ ଆସିବ? ବୁଝିଲ? ଭାରତର ଉଚ୍ଚତମ ପର୍ବତ କ'ଣ କହିଥିଲି? ଭାରତର ଉଚ୍ଚ ପର୍ବତର ନାମ ହେଲା ହିମାଳୟ। କ'ଣ? ହିମାଳୟ। ଖ ଦେଖ, ଏଥିରୁ ଝରୁଥିବା ଝରଣାର ଜଳ କିପରି? ଏଥିରୁ ଝରୁଥିବା ଝରଣାର ଜଳ ସ୍ୱଚ୍ଛ ଓ ନିର୍ମଳ ନା? ଦେଖ, ଗ ନମ୍ବର, କାହାକୁ କାହାକୁ ପୂଜା କଲେ ଇଚ୍ଛା ପୂରଣ ହୁଏ? ଶିବଙ୍କୁ ପୂଜା କଲେ ଇଚ୍ଛା ପୂରଣ ହୁଏ। ଘ ଦେଖ, ଉଚ୍ଚ ହେବାକୁ ଆଶା କଲେ ଆଗ କାହାକୁ ଉଚ୍ଚ କରିବା? ଉଚ୍ଚ ହେବାକୁ ଆଶା କଲେ ଆଗ କାହାକୁ ଉଚ୍ଚ କରିବା? ଉଚ୍ଚ ହେବାକୁ ଆଶା କଲେ ଆଗ ନିଜ ମାତୃଭାଷାକୁ ଉଚ୍ଚ କରିବା। ଦେଖ, ଆମେ ଜୀବନ କିପରି ବିତେଇବା? ଆମେ ଜୀବନ କେମିତି ବିତେଇବା? ଆମେ ଜୀବନ ସଚ୍ଚୋଟରେ ବିତେଇବା। କ'ଣ ପାଇଁ ଆମେ କଳି କରିବା ନାହିଁ? ତୁଚ୍ଛ ଧନ ପାଇଁ ଆମେ କେବେ କଳି କରିବା ନାହିଁ। ଦେଖ, ଚ ଦେଖ, କିଏ ନୀଚ ଲୋକ ବୋଲି ଗଣାଯିବ? ଅନ୍ୟକୁ ଯିଏ ତାଚ୍ଛଲ୍ୟ କରି କୁହେ, ସେପରି ଲୋକକୁ କ'ଣ ନୀଚ ଲୋକ ବୋଲି ଗଣା ହୁଏ, ହଁ ନା ନାହିଁ? ଏବେ ଦେଖ, 3 ନମ୍ବର ପଢ଼।
ଲେଖ। ଯାହା ଲେଖା ହେଇଛି ତାହା ଦେଖିବ, ପଢ଼ିବ। ଆଉ ଯାହା ଲେଖା ହେଇଛି ଦେଖ, ତାଚ୍ଛଲ୍ୟ ହସ, ଉଚ୍ଚାଟ ମନ, ପର ଚର୍ଚ୍ଚା ନ କର, ସ୍ୱଚ୍ଛ ଜଳ ପାନ କର। ଯାହା ଲେଖା ହେଇଛି ନା ବହିରେ ତାହା ଦେଖିବ, ପଢ଼ିବ ଥରେ ଆଉ ଲେଖିବ। ଠିକ ଅଛି। ଦେଖ, 4 ନମ୍ବର, ଅକ୍ଷର ସଜାଡ଼ି ଠିକ କରି ଲେଖ। ଅକ୍ଷର ସଜାଡ଼ି ଠିକ କରି ଲେଖ। ଏଇଟା ଅଲଟା ଦିଆହେଇଛି, ତମେ କ'ଣ କରିବ? ସଜାଡ଼ିକି ଲେଖିବ। ଦେଖ, ଦ ଛେବି, ଏଟା ଠିକ ହେଲା କି? ବିଚ୍ଛେଦ। କ'ଣ ଏଟା? ବିଚ୍ଛେଦ। ଏଟା ଅଛି କ'ଣ? ତାପରେ ଏଟା ଟ ସ ଛ ଅଛି, ଠିକ ଅଛି। ଏଟା ସ ଛ ଟ ହବ। କ'ଣ? ସ ଛ ଟ। ତାପରେ ଏଠି କ'ଣ ଅଛି? ଉ ଟ ଛା, ଏଟା ଠିକ ନାହିଁ ନାକି? ଉଚ୍ଚାଟ ନାକି? ତାପରେ କ'ଣ ଅଛି? ତାଲ୍ୟ ଚ ଅଛି, ଠିକ ନାହିଁ? ତାଚ୍ଛଲ୍ୟ। ତାପରେ କ'ଣ ଅଛି? ନାଚନା। ହେଲେ କ'ଣ ହବ? ଅର୍ଚ୍ଚନା। ଠିକ ଅଛି, ଅର୍ଚ୍ଚନା। ଏବେ ଦେଖ, ବାକ୍ୟ ଗଡ଼। କ'ଣ ବାକ୍ୟ ଗଠନ? ହେଲେ ଏଇଟା କ'ଣ? ଖର୍ଚ୍ଚ। ଏବେ ତମେ ଯାହା ବି କିଏ ଯାହା ବି ବୁଝିଲ, ଖର୍ଚ୍ଚ। ଖର୍ଚ୍ଚ ମାନେ କ'ଣ? ହଁ, ରାମବାବୁ ବହୁତ ଟଙ୍କା ଖର୍ଚ୍ଚ କଲେ। ହେଲା। ପୁଚ୍ଛ କ'ଣ? ମୟୂର ପୁଚ୍ଛ ଭାରି ସୁନ୍ଦର। କଚା ହେଲା, ସଡ଼କଟି ଭାରି କଚା ଅଛି, ଏମିତି ବି ଲେଖିପାରିବ। ପୁଚ୍ଛ। ହଁ, ଭାରତର ଉଚ୍ଚ ପର୍ବତର ନାମ ହେଲା କ'ଣ? ଉଚ୍ଚତମ ପର୍ବତର ନାମ ହିମାଳୟ। ନହେଲେ କ'ଣ? ନିଜକୁ ଉଚ୍ଚ କରିବାକୁ ହେଲେ ମାତୃଭାଷାକୁ ଉଚ୍ଚ କର, ନାଇକି? ତାକୁ କ'ଣ? ସ୍ୱଚ୍ଛ ଜଳ ପାନ କର। ଏପରି ଆଉ କେତେ ଗୁଡ଼ିଏ ଏମିତି ବାକ୍ୟ ହେବ, ତମେ ସେହିପରି ଆଉ ଅନ୍ୟ ବାକ୍ୟ ବି ଲେଖିପାରିବ ନିଜେ ଯାହା ବୁଝିଲ। ଠିକ ଅଛି ପିଲାମାନେ, ଦେଖ, ମୁଁ ଏଇଟା ବୋର୍ଡରେ ଯାହା ଲେଖିଛି ନା ତାହା ନିଜ ନୋଟରେ ଲେଖିନେବ। ତା ସହିତ କ'ଣ କରିବ? ଯାହା ପାଖରେ ବହି ଅଛି ସେ କ'ଣ କରିବ? ସୁନ୍ଦର ଅକ୍ଷର କରି ଏଇ ପାଠଟା ତା ଓଡ଼ିଆ ନୋଟରେ ସୁନ୍ଦର ଅକ୍ଷର କରି ଧୀରେ ଧୀରେ କରିକି କ'ଣ ଲେଖିବ? ସୁନ୍ଦର ଅକ୍ଷର କରି ସେ ଶବ୍ଦ ସହ ଏଇ ପାଠ ବି ଲେଖିବ। ଠିକ ଅଛି ନା? ଏଇ ପାଠ ବି ଲେଖିବ। ତାପରେ କ'ଣ? ମୁଁ ଏଇଟା ଓରାଲି କରିଛି ନା, ଏଇ ପାଠର ପ୍ରଶ୍ନ ଉତ୍ତରଟା ମୁଁ କ'ଣ କରିବି? ଏହାର ପ୍ରଶ୍ନ ଉତ୍ତର ଲେଖିକି ମୁଁ ଆଉ ଥରେ କ'ଣ କରିବି? ତମ ନମ୍ବର ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କଲା ପରେ ତମେ ତା ଦେଖିକି କ'ଣ ଲେଖିବ। ଠିକ ଅଛି? ଭଲସେ ପଢ଼ିବ ଆଉ ଭଲରେ ଲେଖିବ। ଠିକ ଅଛି ନା? କ୍ୱେଶ୍ଚନ ଆନ୍ସର ସବୁ ଭଲରେ ଲେଖିବ, ସୁନ୍ଦର ଅକ୍ଷର କରି। ପିଲାମାନେ କିଏ କିଏ ମାନେ କ'ଣ କରୁଛ? କଲମରେ ଲେଖୁଛ। ତମେ କଲମରେ ଲେଖି, ସେକେଣ୍ଡ ଷ୍ଟାଣ୍ଡାର୍ଡ ପଢୁଛ ନା, ପେନସିଲ ହିଁ ୟୁଜ୍ କରିବ, ହେଲା? ପେନସିଲ ବ୍ୟବହାର କରିକି ଲେଖିବ, କେହି ପେନରେ ଲେଖିବନି। ଠିକ ଅଛି ନା? Thank you.